ଲୋକସେବା ଭବନରେ ଏନ୍ଏଚ୍ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। କାମାକ୍ଷାନଗର ଡୁବୁରି ରାସ୍ତାକୁ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 53 ଏବଂ ମୋଟେର ବାନେର ରାସ୍ତାର ସମ୍ପ୍ରସାରଣ ଲୋକାର୍ପଣ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହ କିଛି ଏଭଳି ବକ୍ତବ୍ୟ ରଖିଛନ୍ତି ଏବଂ ସେ କହିଛନ୍ତି, ଗତ 9 ବର୍ଷରେ ମୋଦି ସରକାରଙ୍କ ପ୍ରୟାସରେ ରାଜମାର୍ଗ ପାଇଁ ଅନେକ କାମ ହୋଇଛି।
Ladies and gentlemen, please put your hands together. The four-laning of Kamakhshanagar Duburi section of NH53 on EPC has been dedicated to nation by Shri Amit Shah ji in the presence of Honorable Chief Minister Odisha and Honorable Union Minister Shri.
ଏହା ସହିତ ମାଓ ଦମନ ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବିପର୍ଯ୍ୟୟ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ନକ୍ସଲ ଦମନ ପାଇଁ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି ଶାହ। କହିଛନ୍ତି, ନକ୍ସଲ ଦମନରେ ଓଡ଼ିଶାର ବଡ଼ ଭୂମିକା ରହିଛି। ନବୀନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଅମିତ ଶାହ। କହିଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
Good morning, ladies and gentlemen. Bright day for Odisha as today we are all set to welcome our chief guest, Honorable Union Home Minister and Minister of Cooperation, Government of India, Shri Amit Shah ji, will be accompanied by Honorable Chief Minister Odisha, Shri Naveen Patnaik, and Operation Shri Amit Shah, Honorable Chief Minister Odisha, Shri Naveen Patnaik, Honorable Union Minister Education, Skill Development and Entrepreneurship, Shri Dharmendra Pradhan, and the host team.
ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କରିଛନ୍ତି ନବୀନ। ବିକାଶମୂଳକ କାର୍ଯ୍ୟରେ ସର୍ବଦା ତତ୍ପର। ସେହିଭଳି ବିକାଶମୂଳକ କାର୍ଯ୍ୟର ସହଯୋଗ ପାଇଁ କେନ୍ଦ୍ରକୁ ଧନ୍ୟବାଦ ଦେଇଛନ୍ତି ନବୀନ Patnaik. ସ୍ୱାଭିମାନ ଅଞ୍ଚଳକୁ ରାସ୍ତାର ଉଦାହରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Biju express ଉଦାହରଣ ଦେଇଛନ୍ତି ନବୀନ Patnaik. ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଶାହ-ନବୀନ ଗୋଟିଏ ମଞ୍ଚରେ ଏକାଠି ହେବାକୁ ନେଇ ଚର୍ଚ୍ଚା କିନ୍ତୁ ଜୋର ଧରିଛି। Amit ଶାହଙ୍କ Odisha ଗସ୍ତ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖିଲେ, କିନ୍ତୁ ଏହାରି ଭିତରେ ଚର୍ଚ୍ଚାର ପରିସରକୁ ଆସିଛି ମୁଖ୍ୟମନ୍ତ୍ରୀ ନବୀନ Patnaik ଏବଂ Amit ଶାହଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ହେବା ବା ୱାନ୍ ଟୁ ୱାନ୍ ଆଲୋଚନା ହେବା।
Can we have a louder round of applause, please? A big day for Odisha indeed, and we welcome our Honorable Chief Guest, Shri Amit Shah ji, to this august gathering.
ବାସ୍ତବରେ କ'ଣ ସବୁ ଆଲୋଚନା ହୋଇଥାଇପାରେ, କେଉଁ ସବୁ ପ୍ରସଙ୍ଗ ଦୁଇ ନେତା ଉଠାଇଥାଇପାରନ୍ତି, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି ଏବଂ ଆଗାମୀ ସମୟରେ 2024 ନିର୍ବାଚନ ରହୁଛି, ତେଣୁ ଏ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ।
Right for the formal welcome address, and may I request esteemed Chief Secretary.
ତେବେ ଅମିତ ଶାହଙ୍କ ଗସ୍ତ, ଏହାର ପ୍ରଭାବ, ନବୀନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଉ ବା କୌଣସି ଗୋଟେ ଭିତିରି କଥାବାର୍ତ୍ତା ହେଉ, ତା ସହିତ ନବୀନଙ୍କୁ ପ୍ରଶଂସା କରିବା, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା, ଏ ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବ, ଦଳୀୟ ସ୍ତରରେ କ'ଣ ସବୁ ପ୍ରତିଫଳନ ହୋଇପାରେ ବା ସ୍ଥିତି ସୃଷ୍ଟି ହୋଇପାରେ?
Good morning, ladies and gentlemen. A bright day for Odisha as today we are all set to welcome our chief guest, Honorable Union Home Minister and Minister of Cooperation, Government of India, Shri Amit Shah ji, will be accompanied by Honorable Chief Minister Odisha, Shri Naveen Patnaik, and Operation Shri Amit Shah, Honorable Chief Minister Odisha, Shri Naveen Patnaik, Honorable Union Minister Education, Skill Development and Entrepreneurship, Shri
Ajesh Malliକ ଆମ ସହିତ ରହୁଛନ୍ତି। Ajesh, ବିସ୍ତୃତ ଭାବରେ ଆପଣ କହିବେ କି ଏଇ ଗସ୍ତର ଗୁରୁତ୍ୱକୁ କିଭଳି ଭାବରେ ଦେଖାଯାଇପାରେ? ପ୍ରତିଟି କାର୍ଯ୍ୟକ୍ରମକୁ ନେଇ ଅନେକ ଚର୍ଚ୍ଚା, ଏସବୁ କାର୍ଯ୍ୟକ୍ରମର ପ୍ରଭାବ ସବୁ ବା ଏଇ ଚର୍ଚ୍ଚାର ପ୍ରଭାବ ସବୁ କ'ଣ ପଡ଼ିପାରେ ବା ଅନେକ ଦିଗ ବର୍ତ୍ତମାନ ଦେଖାଯାଉଛି।
ନିଶ୍ଚିତ ଦେଖନ୍ତୁ, 2019 ମସିହା ପରେ A ଓଡ଼ିଶାରେ ଗୋଟିଏ ମଞ୍ଚରେ ତୃତୀୟ ଥର ପାଇଁ ନବୀନ ପଟ୍ଟନାୟକ ଏବଂ ଅମିତ ଶାହ ଏକାଠି ହେଉଛନ୍ତି ଏବଂ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା, ବିଚାର ବିମର୍ଶ, ଅନ୍ୟପଟେ ଦେଖିବେ ସରକାରୀ କାର୍ଯ୍ୟକ୍ରମ, ଇଏ ତ ସବୁ ଭିନ୍ନ କଥା।
Dharmendra Pradhan, and the host team. Can we have a louder round of applause, please? A big day for Odisha indeed, and we welcome our Honorable Chief Guest, Shri Amit Shah ji, to this august gathering.
କିନ୍ତୁ ଆପଣ ଦେଖିବେ ତିନିଟି କଥା ଏଠୁ ସାମ୍ନାକୁ ଆସୁଛି। ଗୋଟେ ରହିଲା, ଆଜି ସରକାରୀ କାର୍ଯ୍ୟକ୍ରମରେ ଉଭୟ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଗୋଟେ ଥିଲା ଯେ ଜାତୀୟ ରାଜପଥ ବା ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ ଥିଲା, ଶିଳାନ୍ୟାସ ଥିଲା। ଉଭୟ ନେତା ମଧ୍ୟ ସେଠି ଏକାଠି ହୋଇଥିଲେ, ଆଲୋଚନା କରିଥିଲେ ଏବଂ ଉଭୟ ଉଭୟଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଯେ କେନ୍ଦ୍ରର ଯେଉଁ ସହଯୋଗ ରହୁଛି, ରାଜ୍ୟ ସରକାର କିଭଳି ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ କେନ୍ଦ୍ର ଲଗାତାର ଭାବେ ରାଜ୍ୟକୁ ଅନୁଦାନ ଦେଉଛି, କିଭଳି ଭାବେ ପୂର୍ବ ସରକାର ତୁଳନାରେ ଗୋଟେ ଓଡ଼ିଶା ଅବହେଳିତ ହେଉଥିଲା, କିନ୍ତୁ ଏବେ ଦେଖିବେ ଅନେକ ଅନୁଦାନ ମଧ୍ୟ ମିଳିଛି। ଗତ 9 ବର୍ଷରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଅନୁଦାନ ମଧ୍ୟ ମିଳିଥିବା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ଅମିତ ଶାହ ମଧ୍ୟ କହିଥିଲେ। ତେଣୁ ଏଭଳି ସ୍ଥିତିରେ ରାଜ୍ୟକୁ ସବୁ କ୍ଷେତ୍ରରେ ସହଯୋଗ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଇଥିଲେ। ଇଏ ତ ଗୋଟିଏ କଥା ଥିଲା। ଦ୍ୱିତୀୟତଃ ଦେଖିବେ, ଯେଉଁ ନକ୍ସଲ ଦମନ କ୍ଷେତ୍ରରେ ହେଉ କିମ୍ବା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ସମୀକ୍ଷା କରିଥିଲେ। ସେ ସମୟରେ ଦେଖିବେ ଉଭୟ କ୍ଷେତ୍ରରେ ଓଡ଼ିଶାର କାର୍ଯ୍ୟକ୍ରମକୁ ନେଇ, ଓଡ଼ିଶାର ପଦକ୍ଷେପକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ପ୍ରଶଂସା କରିଥିଲେ ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ଓଡ଼ିଶା ଯେଉଁ ପଦକ୍ଷେପ ନେଉଛି ବା ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ଦେଶକୁ ବାଟ ଦେଖାଉଛି ଏବଂ ଏହାକୁ ମଧ୍ୟ କିଭଳି ଭାବେ ଯେଉଁ ଜିରୋ କାଜୁଆଲିଟି କ୍ଷେତ୍ରରେ ପୂର୍ବରୁ ଯେତେବେଳେ ଗୋଟେ ବନ୍ୟା ବା ବାତ୍ୟା ପାଇଁ ଗୋଟେ ବିପର୍ଯ୍ୟୟ ପରିଚାଳନା ପାଇଁ ସଦାବେଳେ ଅନେକ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେଇଛନ୍ତି ସରକାର, ଯେ ଆଗରୁ ମଧ୍ୟ ପ୍ରତି ବର୍ଷ ମଧ୍ୟ ବନ୍ୟା ବାତ୍ୟା ମଧ୍ୟ ସାମ୍ନା କରୁଥିଲା, ବନ୍ୟାରେ ଅନେକ ଲୋକଙ୍କ ଜୀବନହାନି ଘଟୁଥିଲା। ଏଭଳି ସ୍ଥିତିରେ ଯେତେବେଳେ ଆଜି ଗୋଟେ ବିପର୍ଯ୍ୟୟ ପରିଚାଳନା ଗୋଟେ ମଡେଲ ପାଲଟିଛି ଓଡ଼ିଶା ଏବଂ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ମଧ୍ୟ ରାଜ୍ୟ ସରକାର ସଫଳ ହୋଇଛନ୍ତି, ଏ କ୍ଷେତ୍ରକୁ ବା ଏଇ ଯେଉଁ ପଦକ୍ଷେପକୁ ମଧ୍ୟ ଅମିତ ଶାହ ମଧ୍ୟ ପ୍ରଶଂସା କରିଥିଲେ। ଅନ୍ୟପଟେ ଦେଖିବେ ଯେଉଁ ନକ୍ସଲ ଦମନ କ୍ଷେତ୍ରରେ ଯେଉଁଭଳି ଭାବେ କେନ୍ଦ୍ର ସରକାର ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି ନକ୍ସଲ ମୁକ୍ତ ଦେଶ ଗଠନ ପାଇଁ, ବର୍ତ୍ତମାନ ରାଜ୍ୟରେ 10ଟି ଜିଲ୍ଲା ଯେତେବେଳେ ମାଓ ପ୍ରଭାବିତ ଥିଲା, ଏବେ ଧୀରେ ଧୀରେ ମଧ୍ୟ ମାଓ କାର୍ଯ୍ୟକଳାପ ହ୍ରାସ ପାଉଛି। କିନ୍ତୁ ଯେଉଁ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଓଡ଼ିଶାରେ ସେ ପଦକ୍ଷେପକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟେସନ୍ କରିବା, ରାଜ୍ୟ ସରକାର ନିଜ ଆଡ଼ୁ ପଦକ୍ଷେପ ନେଇ ଏ କ୍ଷେତ୍ରରେ ଆଗକୁ ବଢ଼ିବା, ୟାକୁ ମଧ୍ୟ ସମର୍ଥନ ବା ଆକୁ ମଧ୍ୟ ନେଇ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଅମିତ ଶାହ। ଏଇ ଗଲା ତିନିଟି କଥା ଯେ ଉଭୟ କ୍ଷେତ୍ରରେ ଯେତେବେଳେ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି, କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ରାଜ୍ୟ ସରକାର ମଧ୍ୟ ସଠିକ୍ ଭାବେ ରୂପାୟନ କରୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପ ମଧ୍ୟ ନେଉଛନ୍ତି ଗ୍ରାସରୁଟ୍ରେ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ ବା ତାକୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଅମିତ ଶାହ। ଇଏ ଗଲା ସରକାରୀ କାର୍ଯ୍ୟକ୍ରମ। ଉଭୟ ନେତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ, ଉଭୟ ସହଯୋଗ ପାଇଁ ମଧ୍ୟ ମଞ୍ଚରେ ଉଭୟ ଉଭୟଙ୍କୁ ପ୍ରଶଂସା କରିଥିଲେ ଉଭୟ ଉଭୟଙ୍କ ପଦକ୍ଷେପ ପାଇଁ। ତା ଏହା ବର୍ତ୍ତମାନ ଗୋଟେ ରାଜନୈତିକ କ୍ଷେତ୍ରରେ ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି। ଯେତେବେଳେ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ରହୁଛି, ଉଭୟ ନେତା ଗୋଟେ ମଞ୍ଚରେ ଏକାଠି ହେବା ଏବଂ କେନ୍ଦ୍ର ଓ ରାଜ୍ୟର ଆଭିମୁଖ୍ୟ ସାମାନ୍ୟତଃ ପରିବର୍ତ୍ତନ ହେବା ପରି ଯେତେବେଳେ ଗୋଟେ ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି, ୟାକୁ ନେଇ ଗୋଟେ ରାଜନୈତିକ ଉଷ୍ମତା ବା ରାଜନୈତିକ ମାହୋଲ ବର୍ତ୍ତମାନ ଗୋଟେ ସରଗରମ ମଧ୍ୟ ହେଉଛି। କିନ୍ତୁ ଯାହା ହେଲେ ବି ଏହା ସରକାରୀ କାର୍ଯ୍ୟକ୍ରମ ଯେହେତୁ ଥିଲା, ତେଣୁ କେନ୍ଦ୍ରର ଯେଉଁ ସହଯୋଗକୁ ନେଇ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯାହା ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ସଂଘୀୟ ବ୍ୟବସ୍ଥାରେ ବିକାଶମୂଳକ କାର୍ଯ୍ୟକୁ ରାଜ୍ୟ ସରକାର ମଧ୍ୟ ସହଯୋଗ ବା ସମର୍ଥନ କରୁଛନ୍ତି, ୟାକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ରାଜ୍ୟର ପଦକ୍ଷେପ ପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଶଂସା ମଧ୍ୟ କରିଥିଲେ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ଦେଖିବେ, ଏଇ ଯେଉଁ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚା ହେଉଛି ଯେ ଏଇ ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ପାଇଁ ଭେଟଘାଟ ହୋଇଛି, କିଛି ସମୟ ପାଇଁ ଆଲୋଚନା ହୋଇଛି। ପ୍ରାୟ 10ରୁ 20 ମିନିଟ୍ ଉଭୟ ନେତାଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ତେବେ ଏହି ବୈଠକରେ କ'ଣ ଆଲୋଚନା ହୋଇଛି ତାହା କାହାକୁ ଜଣା ନାହିଁ। କିନ୍ତୁ ଏତିକି ଯାହା ସୂଚନା ମିଳୁଛି କି ବର୍ତ୍ତମାନ ଯେତେବେଳେ ଗୋଟେ ଦେଶର ସାମ୍ପ୍ରତିକ ପରିସ୍ଥିତିରେ ଉଭୟ ଉଭୟଙ୍କ ବିରୁଦ୍ଧରେ ଗୋଟେ ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି, ଦେଖିବେ କେନ୍ଦ୍ର ବିରୁଦ୍ଧରେ ଯେ ରାଜ୍ୟ ସରକାରଙ୍କ ଗୋଟେ ଆଭିମୁଖ୍ୟ ଯେଉଁ ସମଦୂରତା କଥା କହୁଥିଲେ ବାରମ୍ବାର, ତାହା କିନ୍ତୁ ଦେଖିବେ ହୁଏତ ଟିକେ ନିକଟତର ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି, କାରଣ ସଂସଦରେ ମଧ୍ୟ ଏହା ପ୍ରମାଣିତ ହୋଇଛି।
ବିଲକୁଲ ଅଜେଶ, ଅନେକ ପ୍ରକାର ସମୀକରଣର କଳ୍ପନା କରାଯାଇପାରେ, କିନ୍ତୁ ଏହାରି ଭିତରେ ଆମେ ଦେଖିଲେ ଅମିତ ଶାହଙ୍କର ଏହି ଗସ୍ତ ନିଶ୍ଚୟ ଚର୍ଚ୍ଚିତ ରହିଥିଲା ଏବଂ ନବୀନଙ୍କ ସହିତ ଯେଉଁ 10 ମିନିଟ୍ ଆଲୋଚନା କରିଛନ୍ତି, ବାସ୍ତବରେ ସେ 10 ମିନିଟ୍ କ'ଣ ଆଲୋଚନା ହୋଇଛି, କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ତା ଉପରେ ହିଁ ସମସ୍ତଙ୍କ ନଜର ଏବଂ ଏହା ଏବେ ମଧ୍ୟ ସସ୍ପେନ୍ସ ରହିଛି।
Minister of India, Shri Amit Shah ji, would be accompanied by Honorable Chief Minister Odisha, Shri Naveen Patnaik, and Operation, Shri Amit Shah, Honorable Chief Minister Odisha, Shri Naveen Patnaik, Honorable Union Minister Education.
ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।